44ତମ ସୁଭଦ୍ରା ସ୍ମୃତି ଦିବସ ସମାରୋହ ପାଳିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ସୁଭଦ୍ରା ମହତାବ ମହାବିଦ୍ୟାଳୟରେ 44ତମ ସୁଭଦ୍ରା ସ୍ମୃତି ଦିବସ ସମାରୋହ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ସ୍ମୃତି ସମାରୋହ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦେବା ସହ ପ୍ରଥମେ ହରେକୃଷ୍ଣ ମହତାବ ଓ ସୁଭଦ୍ରା ମହତାବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଗତ 44 ବର୍ଷ ତଳେ ଏହି ସୁଭଦ୍ରା ମହତାବ ମହାବିଦ୍ୟାଳୟକୁ ପ୍ରତିଷ୍ଠା କରିବା ପାଇଁ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଛାତ୍ରବୃତ୍ତି ପ୍ରଦାନ କାର୍ଯ୍ୟ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଦିଲୀପ କୁମାର ମିଶ୍ର, ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଏହି ସମାରୋହ ଉତ୍ସବରେ ଉପସ୍ଥିତ ଥିଲେ। ଏହି ସୁଭଦ୍ରା ସ୍ମୃତି ଦିବସ ସମାରୋହକୁ ରଶ୍ମିରଞ୍ଜନ ସାହୁ ଓ ପଦାରବିନ୍ଦ ବିଶ୍ୱାଳଙ୍କ ଦ୍ୱାରା ସଭା କାର୍ଯ୍ୟ ସାଫଲ୍ୟମଣ୍ଡିତ ହୋଇଥିଲା।
ଶୁଭ ରେଡ଼ି। ଆଜି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ବିଧାୟିକା ସୁଭଦ୍ରା ମହତାବଙ୍କ ନାମରେ ନାମିତ ସୁଭଦ୍ରା ମହତାବ କଲେଜ ଅସୁରେଶ୍ୱରଠାରେ ଆଜି ଆମେ ତାଙ୍କର 44ତମ ଶ୍ରାଦ୍ଧ ଦିବସ ପାଳନ କରିଛୁ। ସୁଭଦ୍ରା ମହତାବ ଥିଲେ ଏକାଧାରାରେ ସ୍ୱାଧୀନତା ସଂଗ୍ରାମୀର ପ୍ରଥମ ମହିଳା, ଯିଏକି କାରାବରଣ କରିଥିଲେ, ଜେଲ୍ ଯାଇଥିଲେ ଏବଂ ତା ସହିତ ବି ସେ ଆମର ବିଧାୟକ ଥିଲେ ଏବଂ ଓଡ଼ିଶାର ଜଣେ ଅଦ୍ୱିତୀୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ମହାରାଷ୍ଟ୍ରର ରାଜ୍ୟପାଳ ଏବଂ ଓଡ଼ିଶାର ସାହିତ୍ୟ, ସଂସ୍କୃତି ଏବଂ ଓଡ଼ିଶାର ଉନ୍ନତି ପ୍ରଗତିର ଯିଏ ମୁଖ୍ୟ ଥିଲେ ହରେକୃଷ୍ଣ ମହତାବ, ସ୍ୱର୍ଗତ ହରେକୃଷ୍ଣ ମହତାବ, ତାଙ୍କର ସେ ଧର୍ମପତ୍ନୀ ଥିଲେ ଏବଂ ହରେକୃଷ୍ଣ ମହତାବଙ୍କ ପାଇଁ ସୁଭଦ୍ରା ମହତାବ ଗୋଟିଏ ପ୍ରେରଣାର ଉତ୍ସ ଥିଲେ। ସୁଭଦ୍ରା ମହତାବ ସବୁବେଳେ ହରେକୃଷ୍ଣ ମହତାବଙ୍କୁ ପ୍ରତ୍ୟେକ ପଦକ୍ଷେପରେ ସହଯୋଗ ଦେଇ ଆସୁଥିଲେ, ଯେଉଁଥିପାଇଁ କି ହରେକୃଷ୍ଣ ମହତାବ ଏକ ସଫଳ ବ୍ୟକ୍ତିତ୍ୱ ହାସଲ କରିଥିଲେ। ସେହିପରି ଜଣେ ମହାନ ବ୍ୟକ୍ତି ସୁଭଦ୍ରା ମହତାବଙ୍କର ଆଜି ଶ୍ରାଦ୍ଧ ଉତ୍ସବରେ ଆମେ ତାଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ତା ସହିତ ମୁଁ ଚାହିଁବି ଆମର ନୂତନ ପିଢ଼ି, ଏ କଲେଜର ଛାତ୍ରଛାତ୍ରୀ ଏବଂ ସମସ୍ତେ ତାଙ୍କ ନୀତି ଆଦର୍ଶରେ ପ୍ରେରିତ ହୁଅନ୍ତୁ ଏବଂ ତାଙ୍କ ନିଜ ଭବିଷ୍ୟତକୁ ମଧ୍ୟ ଆହୁରି ଉନ୍ନତି ଭାବରେ ଗଢ଼ି ତୋଳିବା ପାଇଁ ଚେଷ୍ଟା କରନ୍ତୁ।
ନିଶ୍ଚିନ୍ତକୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।